କରିବା ଉଚିତ। ଏବେ ଆଲୋଚନା କରିବା ଏହି ବିଷୟ ଅନ୍ତର୍ଗତ ଥିବା ବିଭିନ୍ନ ଅଭ୍ୟାସ କାର୍ଯ୍ୟ। ଏଠାରେ ତୁମମାନଙ୍କୁ ପ୍ରଥମେ 1 ନମ୍ବରରେ କେତେ ଗୁଡ଼ିଏ କାର୍ଯ୍ୟ ଦିଆଯାଇଛି। ସେଇ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଭଲ କାର୍ଯ୍ୟ, କେଉଁଗୁଡ଼ିକ ମନ୍ଦ କାର୍ଯ୍ୟ, ସେଗୁଡ଼ିକୁ ବାଛିବା। ଏବେ ଯଦି ଆମେ ଧ୍ୟାନ ଦେବା, ତେବେ ସେଗୁଡ଼ିକ ମଧ୍ୟରୁ ଗୀତ ଗାଇବା, ଛୁଟିରେ ବନ୍ଧୁଘର ବୁଲିଯିବା, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା ଏବଂ ଠିକ୍ ସମୟରେ ଟିକସ ଦେବା ଇତ୍ୟାଦି ଭଲ ଅଭ୍ୟାସ କାର୍ଯ୍ୟ ଅଟେ। ଏବଂ ମନ୍ଦ ଅଭ୍ୟାସ କାର୍ଯ୍ୟଗୁଡ଼ିକ ହେଉଛି ରାସ୍ତା ମଝିରେ ସାଇକେଲ ଚଲାଇବା, ଧୂମପାନ କରିବା, ପ୍ରତିଦିନ ସିନେମା ଦେଖିବା, ଜୋରରେ ମାଇକ୍ ବଜାଇବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ବେଞ୍ଚ, ଗଛ, ମଟର ଟାୟାର ଜାଳି ରାସ୍ତା ଅବରୋଧ କରିବା ଏବଂ ଜବରଦସ୍ତ ଚାନ୍ଦା ଆଦାୟ କରିବା ଏବଂ ଅନ୍ୟ ବାଡ଼ିରୁ ଫୁଲ ଏବଂ ଫଳ ଚୋରି କରିବା ମଧ୍ୟ ଏକ ମନ୍ଦ ଅଭ୍ୟାସରେ ଯାଏ। ଏବେ ବଢ଼ିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନରେ କହୁଛି, ତୁମେ ଜାଣିଥିବା ଯେକୌଣସି 5ଟି ଅପରାଧର ନାମ ଲେଖ। ଅପରାଧମୂଳକ କାର୍ଯ୍ୟଗୁଡ଼ିକ କ'ଣ ହେଇପାରେ? ରାସ୍ତା ଅବରୋଧ କରି ଟଙ୍କା ଆଦାୟ କରିବା, ଗଞ୍ଜେଇ, ଡ୍ରଗ୍ସ ଇତ୍ୟାଦି ମାଦକ ଦ୍ରବ୍ୟର ବ୍ୟବସାୟ, ଚୋରି ଡକାୟତ କରିବା, ମଦ ପିଇ ଗାଡ଼ି ଚଲାଇବା ଏବଂ ଓଜନ ମାପରେ ଗୋଳମାଳ କରି ଗ୍ରାହକମାନଙ୍କୁ ଠକିବା, ଏହା ମଧ୍ୟ ଅପରାଧମୂଳକ କାର୍ଯ୍ୟ ଅଟେ। ଆମେ ଯେତେବେଳେ କୌଣସି ଅପରାଧମୂଳକ କାର୍ଯ୍ୟ ଦେଖୁଛନ୍ତି, ନିଶ୍ଚିତ ଭାବରେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଉଚିତ। ତୃତୀୟ ପ୍ରଶ୍ନଟି ଅଛି ଯେ ଯଦି ତୁମର କୌଣସି ବ୍ୟକ୍ତି ବିଶେଷ, ତୁମ ସାହି ପଡ଼ିଶା ହୁଅନ୍ତୁ କିମ୍ବା ତୁମମାନଙ୍କର ସମ୍ପର୍କୀୟ ହୁଅନ୍ତୁ, ସେ ଯଦି ମଦ୍ୟପାନ କରୁଥିବାର ତୁମେ ଜାଣିବ, ତେବେ ତୁମେ କ'ଣ କରିବ? ତୁମେମାନେ ସାଧାରଣ ଗୋଟିଏ ମଣିଷ ଭାବରେ ତାଙ୍କୁ ଏହାର କ୍ଷତିକାରକ ପ୍ରଭାବ ବିଷୟରେ ଜଣାଇ ପାରିବ। ଏହାଦ୍ୱାରା ଘଟୁଥିବା ଦୁର୍ଘଟଣା ଏବଂ ଅପରାଧ ବିଷୟରେ ତାଙ୍କୁ ସଚେତନ କରାଇପାରିବ ଏବଂ ମାଦକ ଦ୍ରବ୍ୟ ବା ବିଭିନ୍ନ ନିଶା ଦ୍ରବ୍ୟ ସେବନ ଦ୍ୱାରା ଶରୀରରେ ପଡ଼ୁଥିବା ଏହାର କ୍ଷତିକାରକ ପ୍ରଭାବ ବିଷୟରେ ତାଙ୍କୁ ସଚେତନ ନିଶ୍ଚିତ ଭାବରେ କରାଇପାରିବ। ପରବର୍ତ୍ତୀ ପ୍ରଶ୍ନ ପିଲାଟି ମାନେ ଅଛି ଯେ ନିଜ ଅଞ୍ଚଳରେ ଘଟୁଥିବା କୌଣସି ଗୋଟେ ଅପରାଧକୁ ତୁମେମାନେ ଲେଖି ତାକୁ କିଭଳି ଭାବରେ ନିରାକରଣ କରାଯାଇପାରିବ, ତା'ର କିଛି ଉପାୟ ମଧ୍ୟ ତୁମେମାନେ ଏଠାରେ ଲେଖିପାରିବ। ତେବେ ଯଦି ଆମେ ଏକ ଅପରାଧ ନେବା ଉଦାହରଣ ଚୋରି ଡକାୟତି, ତେବେ ଚୋରି ଡକାୟତିକୁ କିଭଳି ଭାବରେ ରୋକାଯାଇପାରିବ? କିଛି ନିରାକରଣ ଉପାୟ ହେଉଛି ଯେ ଚୋରିରୁ ଆମେ ରକ୍ଷା ପାଇବା ପାଇଁ କ'ଣ କରାଯାଇପାରିବ ନା, ଆମ ଘରେ ଥିବା କବାଟ ଝରକାକୁ ଆଦି ଆମେ ଯଦି ମଜବୁତ କରିବା, ଶକ୍ତ କରିବା, ତେବେ ନିଶ୍ଚିତ ଭାବରେ କ'ଣ ହେଇପାରିବ ନା ଚୋରମାନେ ଚୋରି ଡକାୟତି କରିବାରୁ କିଛି ପରିମାଣରେ ବର୍ତ୍ତି ପାରନ୍ତି। ପରବର୍ତ୍ତୀ, ଯଦି ଆମେ ଟଙ୍କା ପଇସା ଇତ୍ୟାଦି ସୁନା ଗହଣାକୁ ଠିକ୍ ଜାଗାରେ ବା ସୁରକ୍ଷିତ ଜାଗାରେ ରଖିବା, ତେବେ ଏଇ ଅପରାଧ ନିଶ୍ଚିତ ଭାବରେ କମିଯିବ। ଏବଂ ଘରେ ଯଦି କୁକୁର ପାଳନ କରିବା, ତେବେ କୁକୁର ଆମର ପ୍ରିୟ ସାଥୀ, ଯିଏକି ଆମକୁ ଚୋର ଏବଂ ଡକାୟତମାନଙ୍କ ଠାରୁ ରକ୍ଷା କରେ। ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ ବଢ଼ିବା। ଏଠାରେ ତୁମମାନଙ୍କୁ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି। ଆମେ ସେଗୁଡ଼ିକ ମଧ୍ୟରୁ ଯେଉଁ ଉକ୍ତି ଗୁଡ଼ିକୁ ଆମକୁ ଭଲ ଲାଗେ, ଅର୍ଥାତ୍ ଯେଉଁ ଉକ୍ତି ଗୁଡ଼ିକ ଭଲ ଅଭ୍ୟାସ, ସେଗୁଡ଼ିକୁ ଠିକ୍ ଚିହ୍ନ ଦେବା ଏବଂ ଯେଉଁଗୁଡ଼ିକ ମନ୍ଦ ଅଭ୍ୟାସ ସେଥିରେ ଭୁଲ ଚିହ୍ନ ଦେବା। ଆଚ୍ଛା, ଚାଲ ପଢ଼ିବା। ପ୍ରଥମ ପ୍ରଶ୍ନଟି ଅଛି, ନିୟମିତ ବିଦ୍ୟାଳୟକୁ ଆସିବା, ଏହା ଏକ ଭଲ ଅଭ୍ୟାସ। ଘରର ଅପରିଷ୍କାର ପାଣିକୁ ରାସ୍ତାକୁ ଛାଡ଼ିବା, ଏହା ଏକ ମନ୍ଦ ଅଭ୍ୟାସ। ରାସ୍ତା କଡ଼ରେ ଝାଡ଼ା ବସିବା, ଏହା ଏକ ମନ୍ଦ ଅଭ୍ୟାସ। ରାସ୍ତା ଉପରେ ମଇଳା ଜମା କରିବା, ରାସ୍ତାରେ କଦଳୀ ଚୋପା ପକାଇବା, ଏହା ଏକ ମନ୍ଦ ଅଭ୍ୟାସ। ବିଜୁଳି ବତିଟିକୁ ଟେକା ମାରି ଭାଙ୍ଗିବା, ପିଲାମାନେ ଏହା କେବେ କରିବ ନାହିଁ, ଏହା ଏକ ମନ୍ଦ ଅଭ୍ୟାସ ଅଟେ। ଏହାଦ୍ୱାରା ତୁମରି ଗ୍ରାମରେ ଥିବା ବିଜୁଳି ବତି ବା ସହରରେ ଥିବା ବିଜୁଳି ବତିର କ୍ଷତି ହେବ, ଫଳରେ ଦୁର୍ଘଟଣା ମଧ୍ୟ ଘଟିପାରେ। ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଯିବା, ଏହା ଏକ ସୁନ୍ଦର ଭଲ ଅଭ୍ୟାସ। ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା, ଏହା ଏକ ଭଲ ଅଭ୍ୟାସ ନୁହେଁ, କେବେ ବି ସେଭଳି କାର୍ଯ୍ୟ କରିବ ନାହିଁ। ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା, ଏହାଦ୍ୱାରା ଶକ୍ତିର ସଞ୍ଚୟ ବଦଳରେ ଶକ୍ତିର କ୍ଷୟ ହୋଇଥାଏ। ତେଣୁ ଆମେ ଶକ୍ତି ସଞ୍ଚୟ କରିବା, ଏଭଳି କାର୍ଯ୍ୟ କରିବା ନାହିଁ, ଏହା ଏକ ମନ୍ଦ ଅଭ୍ୟାସ। ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଟିଚର୍ସମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ପ୍ରତ୍ୟେକ ବୟସ୍କ ବ୍ୟକ୍ତିମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଏହା ଏକ ଉତ୍ତମ ଭଲ ଅଭ୍ୟାସ। ଏତଦ୍ୱାରା ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ବଢ଼ିବା। ପ୍ରଶ୍ନ 6ଟି ଦେଇଛି, ଯେକୌଣସି 4ଟି ମନ୍ଦ ଅଭ୍ୟାସ ଲେଖ। ଏଭଳି 4ଟି ମନ୍ଦ ଅଭ୍ୟାସ ପିଲାମାନେ ଆମେ ଯଦି ଲେଖିବା, ଆମେ ଲେଖିପାରିବା ଯେ ଆମେ ଦେଖିଲେ ଯେ ଘରର ଅପରିଷ୍କାର ପାଣିକୁ ରାସ୍ତାକୁ ଛାଡ଼ିବା, ବିଜୁଳି ବତିକୁ ଟେକା ମାରିବା କିମ୍ବା ରାସ୍ତାରେ ଝାଡ଼ା ବସିବା କିମ୍ବା ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା, ଏହା ପ୍ରତ୍ୟେକ ହେଉଛି ଗୋଟିଏ ଗୋଟିଏ ମନ୍ଦ ଅଭ୍ୟାସର ଉଦାହରଣ। ଏବେ 7 ନମ୍ବର ପ୍ରଶ୍ନ ଆଡ଼କୁ ବଢ଼ିବା। 7 ନମ୍ବର ପ୍ରଶ୍ନରେ ଆମେ ଦେଖିବା ଯେ ଆମକୁ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଠିକ୍ ଚିହ୍ନ ଦେବା ଏବଂ କେଉଁଗୁଡ଼ିକ ଭୁଲ ଚିହ୍ନ ଦେବା। ନା, ଭଲ ଅଭ୍ୟାସକୁ ଆମେ ନିଶ୍ଚିତ ଭାବରେ ଠିକ୍ ଚିହ୍ନ ଦେବା ଏବଂ ମନ୍ଦ ଅଭ୍ୟାସ ଗୁଡ଼ିକୁ ଆମେ କ'ଣ ଦେବା ନା ଭୁଲ ଚିହ୍ନ ଦେବା। ଏବଂ ସବୁଠାରୁ ବଡ଼ କଥାଟି ଏଠି କହୁଛି ଯେ ଅପରାଧ ନିରାକରଣ କରିବା ପାଇଁ ଯେଉଁଗୁଡ଼ିକ ଆମକୁ ସହାୟକ ହେବ, ସେଥିରେ ଆମେ ଠିକ୍ ଚିହ୍ନ ଦେବା। ଏଠି ଏଭଳି କିଛି ଉକ୍ତି ଲେଖାଯାଇଛି, ଯେଉଁ ଉକ୍ତି ଗୁଡ଼ିକ ଆମକୁ ବିଭିନ୍ନ ପ୍ରକାର ଅପରାଧରୁ ଦୂର କରିବା ପାଇଁ ଉପାୟ ବତାଉଛି। ଆମେ ସେଇଗୁଡ଼ିକୁ ବାଛିବା ଏବଂ ଠିକ୍ ଚିହ୍ନ ଦେବା। ତେବେ ଚାଲ ଦେଖିବା, ପ୍ରଥମ ପ୍ରଶ୍ନଟି ରହିଛି କ'ଣ? ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଓ ଝରକା ଗୁଡ଼ିକୁ ମଜବୁତ କରିବା। ନିଶ୍ଚିତ ଭାବରେ ପିଲାମାନେ, ଏହା ଏକ ନିରାକରଣ ଉପାୟ, ଯାହାଦ୍ୱାରା କି ଅପରାଧ କମ୍ ହୋଇପାରିବ। ତେଣୁ ଏଠି ଠିକ୍ ଚିହ୍ନ ଦେବା। ଆମ ପାଖରେ ଥିବା ଟଙ୍କା ପଇସା, ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା, ଠିକ୍ ଚିହ୍ନ ଦେବା। ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା, ଠିକ୍ ଚିହ୍ନ। ଅପରାଧର କୁପରିମାଣ ସମ୍ପର୍କରେ ସଭା ସମିତି, ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରିବା, ଠିକ୍ ଚିହ୍ନ ଦେବା। ମଦ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା, ଠିକ୍ ଚିହ୍ନ ଦେବା। ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ। ନିଶ୍ଚିତ ଭାବରେ ଏହା ଏକ ଭଲ କାମ ନୁହଁ, ଏଠି ଭୁଲ ଚିହ୍ନ ଦେବା। ସଦାସର୍ବଦା ଯେଉଁ ଦୋକାନୀମାନେ ଗ୍ରାହକମାନଙ୍କୁ ଓଜନରେ ଗୋଳମାଳ କରି ଠକୁଥିବେ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ତାଙ୍କୁ ନିଜ କାର୍ଯ୍ୟରେ ବାଧା ଦେଇ ଆମେ ଲୋକମାନଙ୍କୁ ବା ଗ୍ରାମରେ ବୟସ୍କ ବ୍ୟକ୍ତିମାନଙ୍କୁ ଏ ବିଷୟରେ ଜଣାଇବା ଉଚିତ। ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା, ଠିକ୍। ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୋଲିସର କଡ଼ା ନଜର ରଖିବା, ଠିକ୍। ଦୋଷୀକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା, ଠିକ୍। ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା, ଏହା ଏକ ଭଲ ଅଭ୍ୟାସ ନୁହଁ। ଆମେ ଯଦି କୌଣସି ବ୍ୟକ୍ତିକୁ କିଛି ଅପରାଧ କରିବାର ଦେଖୁଛନ୍ତି, ଜଣୁଛନ୍ତି, ତେବେ ନିଶ୍ଚିତ ଭାବରେ ନିଜ ବାପା ମାଆଙ୍କୁ ଜଣାଇବା, ପ୍ୟାରେଣ୍ଟସକୁ ଜଣାଇବା କିମ୍ବା ତାଙ୍କୁ ପୋଲିସକୁ ଜଣାଇବାର ବ୍ୟବସ୍ଥା କରିବା। ସ୍ଥାନୀୟ ଲୋକମାନଙ୍କରେ କିଛି ପଇସା ଦେଇ ରାତ୍ରି ଜଗୁଆଳି ରଖିବା, ନିଶ୍ଚିତ ଭାବରେ ଠିକ୍। ଯଦି ଆମେ ସ୍ଥାନୀୟ ବ୍ୟକ୍ତିମାନଙ୍କୁ କିଛି ଗ୍ରାମରେ ଗୋଟେ କ୍ଲବ୍ କରି କିଛି ପଇସା ଏକାଠି କରି ତାଙ୍କୁ ଯଦି ଗ୍ରାମର ଜଗୁଆଳି ଭାବରେ ରଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଚୋରି ଏବଂ ଡକାୟତି ଇତ୍ୟାଦି କାର୍ଯ୍ୟ ନିଶ୍ଚିତ ଭାବରେ କମ୍ ହେବ। ରେଡ଼ିଓ, ଟେଲିଭିଜନ ଓ ସମ୍ବାଦପତ୍ର ମାଧ୍ୟମରେ ଅପରାଧର ନିରାକରଣ ସମ୍ପର୍କରେ ପ୍ରଚାର କରିବା। ଏତଦ୍ୱାରା ଲୋକମାନେ ସଚେତନ ହେବେ। ଏ ନିଶ୍ଚିତ ଭାବରେ ଏହା ଏକ ଠିକ୍ ହେବ, କାରଣ ଏହା ଏକ ଉପାୟ ଯାହା ମାଧ୍ୟମରେ କି ଅପରାଧକୁ କମ୍ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା। ଅତି ସୁନ୍ଦର କାର୍ଯ୍ୟକ୍ରମ, ଅତି ସୁନ୍ଦର ଏକ ଉପାୟ, ଯାହାଦ୍ୱାରା କି ଆମେ କ'ଣ କରିପାରିବା ନା ସମାଜରୁ ଅପରାଧମୂଳକ କାର୍ଯ୍ୟଗୁଡ଼ିକୁ କମାଇ ପାରିବା। ଖରାପ ବ୍ୟବହାରକୁ ସହିବା ପିଲାମାନେ କେବେ ବି ନୁହଁ। ଯଦି କୌଣସି ବ୍ୟକ୍ତି ବିଶେଷ ହେଉଛନ୍ତି ବା ଆପଣମାନଙ୍କର କୌଣସି ଏଭଳି ବ୍ୟକ୍ତି ହେଉଛନ୍ତି ଯିଏ ତୁମମାନଙ୍କ ପ୍ରତି କୌଣସି ଖରାପ ବ୍ୟବହାର ପ୍ରଦର୍ଶନ କରୁଛି, କେବେ ତାକୁ ସହିବା ନାହିଁ। ନିଜେ କିଛି କରିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ପ୍ରଥମେ ନିଜର ପ୍ୟାରେଣ୍ଟସମାନଙ୍କୁ, ନିଜ ପିତାମାତା କିମ୍ବା ଗୁରୁଜନମାନଙ୍କୁ ବା ତୁମ ଯିଏ ବି ଅଭିଭାବକ ଥିବେ, ତାଙ୍କୁ ଏ ବିଷୟରେ ନିଶ୍ଚିନ୍ତ ଭାବରେ ତୁମେମାନେ ଜଣେଇବ। ତେଣୁ ଖରାପ ବ୍ୟବହାରକୁ କେବେ ବି ସହିବା ଉଚିତ ନୁହଁ। ଅପରାଧକୁ ଘୃଣା କରିବା, ମାତ୍ର ଅପରାଧୀକୁ ନୁହଁ। ଶେଷରେ ଏଇ କଥାଟି ହିଁ ପିଲାମାନେ ତୁମମାନଙ୍କୁ ମୁଁ କହି ରଖିବି ଯେ ଆମେ ସଦାସର୍ବଦା ଅପରାଧକୁ ଘୃଣା କରିବା ଉଚିତ, କିନ୍ତୁ ଅପରାଧୀକୁ ନୁହଁ। ତେବେ ଆଶା କରେ ତୁମେମାନେ ଏଇ ଭିଡ଼ିଓରେ କିଛି ନୂଆ ଶିଖିଥିବ।